ଭାରତର ଜଙ୍ଗଲରେ ଏପରି ଅନେକ ଗଛ ରହିଛି, ଯାହା ଔଷଧୀୟ ଗୁଣରେ ଭରପୁର ରହିଥାଏ। ଏଥିମଧ୍ୟରୁ ଗୋଟିଏ ଗଛ ହେଉଛି କରମଙ୍ଗା। ଶୀତଦିନେ ବଜାରରେ କରମଙ୍ଗା ବହୁତ ସହଜରେ ମିଳିଯାଏ। ଏହା ପ୍ରାୟ ସମସ୍ତଙ୍କ ବାଡ଼ିରେ ମିଳିଥାଏ। ଏହା ଖାଇବାକୁ ଭାରି ସୁଆଦିଆ। ଗାଁ ଗହଳିରେ କରମଙ୍ଗା ଗଛ ଅନେକ ମାତ୍ରାରେ ଦେଖାଯାଏ। ଅନେକ ଲୋକ ଏହାକୁ ଏକ ସାଧାରଣ ଫଳ ଭାବି ଖାଉଥିଲେ ମଧ୍ୟ ଏହାର ପ୍ରକୃତ ଗୁଣ ବାବଦରେ ହୁଏତ ଅଜଣା ଥାଆନ୍ତି। ଏହା ଏକ ସାଇଟ୍ରିକ୍ ଏସିଡ୍ ଯୁକ୍ତ ଫଳ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମଧ୍ୟ ରହିଥାଏ। ଏହା ବ୍ୟତୀତ ଏହି ଫଳ ଅନେକ ସ୍ୱାସ୍ଥ୍ୟ ଉପଯୋଗୀ। କରମଙ୍ଗାକୁ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱର ଖଣି ମଧ୍ୟ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା କରମଙ୍ଗା ଖାଇବାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ। କରମଙ୍ଗା ଏକ କମ୍ କ୍ୟାଲୋରି ଫଳ, ଯେଉଁଥିରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। କରମଙ୍ଗାରେ fibre, protein, vitamin C, vitamin B, calcium, potassium, magnesium, sodium ଉପାଦାନ ମିଳିଥାଏ। କରମଙ୍ଗା ଖାଇବାର ଉପକାର: ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କରମଙ୍ଗା ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଧଳା ରକ୍ତ କଣିକା ଉପଯୁକ୍ତ ଉପାଦାନ ତିଆରି କରିଥାଏ। ଏପରି ଭାବେ ଆପଣ କମ୍ ସମୟରେ ଅସୁସ୍ଥ ହୁଅନ୍ତି। ତେବେ କରମଙ୍ଗାରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଧିକ ଥାଏ। ସେଥିପାଇଁ କରମଙ୍ଗା ଖାଇବା ଦ୍ୱାରା ଶରୀରରେ ଫୁଲା ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ହାର୍ଟ ପାଇଁ ଲାଭଦାୟକ। କରମଙ୍ଗାରେ ଭଲ ପରିମାଣରେ ସୋଡିୟମ ଓ ପୋଟାସିୟମ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯାହା ଶରୀରରେ ଇଲେକ୍ଟ୍ରିକ୍ ଲାଇଟ୍ ଭଳି କାମ କରେ। ଏହା ରକ୍ତ ସଞ୍ଚାଳନ ଭଲ କରେ ଏବଂ ହାର୍ଟକୁ ସୁସ୍ଥ ରଖେ। ଓଜନ କମ୍ କରେ। କରମଙ୍ଗା ଫାଇବରରେ ଭରପୁର। ଏହି ଫଳରେ ବହୁତ କମ୍ କ୍ୟାଲୋରି ଥାଏ। ଏହାକୁ ଖାଇବା ଦ୍ୱାରା ମେଟାବଲିଜିମ୍ ଭଲ ହୁଏ, ଓଜନ କମ୍ ହୁଏ। କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟାରେ ମଧ୍ୟ ଏହା ଲାଭଦାୟକ। ତେବେ କରମଙ୍ଗା ଖାଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥ ବାହାରିଯାଏ। ଏହା ରକ୍ତକୁ ସଫା କରିବାରେ ଏବଂ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। କରମଙ୍ଗାରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ସେଥିପାଇଁ ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ଡାଏଟ୍ରେ କରମଙ୍ଗାକୁ ସାମିଲ କରନ୍ତୁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।